ଗୋଟିଏ ରାଜ୍ୟରେ ଜଣେ କଞ୍ଜୁସ ରହୁଥିଲା। ତାର ବହୁତ ଧନ ସମ୍ପତ୍ତି ଥାଇ ସୁଦ୍ଧା ସେ ଜଣେ ଦରିଦ୍ର ଭିକାରୀ ଭଳି ତା ଜୀବନ କାଟୁଥିଲା। ପେଟ କାଟି ସମ୍ପତ୍ତି ଠୁଳ କରୁଥିଲା, ହେଲେ ସେଥିରୁ କାଣିଚାଏ ବି ଖର୍ଚ୍ଚ କରୁନଥିଲା, କାହା ଭଲମନ୍ଦରେ ସାହାଯ୍ୟ କରୁନଥିଲା। ଏମିତି କିଛି ଦିନ ବିତିଗଲା। ସମୟକ୍ରମେ ସେ କଞ୍ଜୁସ ପାଖରେ ଅନେକ ଧନ ସମ୍ପତ୍ତି ଗଦା ହେବାକୁ ଲାଗିଲା। ଦିନେ ସେ ଭାବିଲା, ଏତେ ଧନ ସମ୍ପତ୍ତି ଯଦି କୋଉ ଚୋର ଆଖିରେ ପଡ଼ିଯାଏ ତେବେ ଏକାଥରେ ଚଳୁ ହେଇଯିବ। ତେଣୁ ସେ ଚିନ୍ତାରେ ପଡ଼ିଲା। ଅନେକ ଭାବିବା ପରେ ଶେଷରେ ତା ମୁଣ୍ଡରେ ଗୋଟିଏ ଉପାୟ ପଶିଲା ଯେ ସେ ତାର ସବୁ ସମ୍ପତ୍ତିକୁ ସୁନାରେ ପରିଣତ କରିବ ଆଉ ତାକୁ ନେଇ ଘର ଆଗରେ ଥିବା ବଗିଚାରେ ପୋତି ରଖିବ। ଏଇଆ ଭାବି ସେ ତାର ସବୁ ଧନ ସମ୍ପତ୍ତିକୁ ବିକ୍ରି କରି ସୁନାରେ ପରିଣତ କଲା ଆଉ ତାକୁ ନେଇ ନିଜ ଘର ଆଗରେ ଥିବା ବଗିଚାରେ ମାଟି ଖୋଳି ପୋତିଦେଲା। ଏବେ କଞ୍ଜୁସ ମନେ ମନେ ଭାବିଲା, ଯାହା ହଉ ଚିନ୍ତା ଗଲା, ଏବେ ଆଉ ଚୋରି ହବାକୁ ମୋ ପାଖରେ କିଛି ବି ନାହିଁ। ତାପରେ ସେ ତାର ନୀତିଦିନିଆ କାମରେ ବ୍ୟସ୍ତ ରହିଲା, କିନ୍ତୁ ତା ମନ କୌଣସି କାମରେ ଲାଗୁନଥାଏ। ତେଣୁ ସେ ପ୍ରତ୍ୟେକ ଦିନ ବଗିଚାକୁ ଯାଇ ସେ ଗାତ ଖୋଳେ ଆଉ ସେ ସୁନାକୁ ମନ ଭରି ଦେଖେ। ତାପରେ ପୁଣି ସେଇ ସୁନା ସବୁକୁ ଗାତ ଭିତରେ ରଖି ମାଟି ଭରିଦିଏ। କଞ୍ଜୁସ ଜଣକ ଏମିତି ସବୁଦିନ କରେ। ଦିନେ ଗୋଟିଏ ଲୋକ ସେଇ ବାଟ ଦେଇ ଯାଉଥିଲା। ସେ ଦେଖିଲା ଯେ କଞ୍ଜୁସ ମାଟି ଖୋଳୁଛି। ସେ ଟିକିଏ ସେଇଠି ଅଟକିଗଲା। ସେ ଦେଖିଲା କଞ୍ଜୁସ ମାଟି ତଳୁ ବହୁତ ଗୁଡ଼ିଏ ସୁନା ବାହାର କଲା ଆଉ ପୁଣି କିଛି ସମୟ ପରେ ତାକୁ ପୋତି ସେଠୁ ଘରକୁ ଚାଲିଗଲା। ଲୋକଟିର ଖୁସି କହିଲେ ନ ସରେ। ସେ ମନେ ମନେ ଭାବି ସାରିଥିଲା ଯେ ସେ ସୁନା ସବୁ ଚୋରି କରି ନବ। ତେଣୁ ସେ ରାତି ପର୍ଯ୍ୟନ୍ତ ସେଇଠି ଅପେକ୍ଷା କଲା। ରାତି ହେଲାରୁ କଞ୍ଜୁସ ଖାଇ ପିଇ ଶୋଇଲା। ଏବେ ଠିକ୍ ସମୟ। ଲୋକଟି ସେଇ ଗାତ ଖୋଳି ସୁନା ସବୁକୁ ବାହାର କରିନେଲା ଆଉ ଯିବା ପୂର୍ବରୁ ମାଟିରେ ଖୋଳିଥିବା ଜାଗାକୁ ପୋତି ଦେଲା। ପରଦିନ ସକାଳୁ ଆସି କଞ୍ଜୁସ ଯେତେବେଳେ ମାଟି ଖୋଳିଛି, ତା ସୁନା ସବୁତକ ସେଠି ନାହିଁ। ତା ମୁଣ୍ଡ କିଛି ବି କାମ କଲାନି। ସାରା ଜୀବନର ସମ୍ପତ୍ତି ଗୋଟିଏ ରାତି ଭିତରେ କିଏ ନେଇଯାଇଥିବାରୁ ସେ କାନ୍ଦିବାକୁ ଲାଗିଲା। ତା କାନ୍ଦ ଶୁଣି ପାଖ ପଡ଼ୋଶୀମାନେ ସେଠି ଆସି ପହଞ୍ଚିଲେ ଆଉ କ'ଣ ହେଇଛି ବୋଲି ତାକୁ ପଚାରିଲେ। କଞ୍ଜୁସ ଗୋଟି ଗୋଟି କରି ସବୁ କଥା କହିଲା। ତାପରେ ପାଖ ପଡ଼ୋଶୀମାନଙ୍କ ଭିତରୁ ଜଣେ କହିଲା, ଯୋଉ ଧନ କିଛି କାମରେ ଆସେନା ସେ ଧନର ମୂଲ୍ୟ ବା କ'ଣ? ତମେ ସାରା ଜୀବନ ପଇସା ଠୁଳ କରିବାରେ ବ୍ୟସ୍ତ ରହିଲ, ହେଲେ ସେଥିରୁ ଗୋଟିଏ ବି ପଇସା ଖର୍ଚ୍ଚ କଲ ନାହିଁ, କାହା ଭଲ ମନ୍ଦରେ ସାହାଯ୍ୟ କଲ ନାହିଁ। ଯେମିତି ମାଟି ଖଣ୍ଡର ମୂଲ୍ୟ ମାଟି ତଳେ କିଛି ନୁହଁ, ଠିକ୍ ସେମିତି ମାଟି ତଳେ ସୁନା ରଖିବାର ମୂଲ୍ୟ ମଧ୍ୟ କିଛି ନୁହଁ। ସେ ବି ମାଟି ପଥର ସଦୃଶ, କାରଣ ସେ ସୁନା କାହାର କାମରେ ଆସୁନଥିଲା। ତେଣୁ ଭାବିନିଅ, ତମ ପାଖରୁ କୌଣସି ସୁନା ଚୋରି ହେଇନି, ବରଂ ମେଞ୍ଚାଏ ମାଟି ଚୋରି ହେଇଛି। ଏବେ କଞ୍ଜୁସ ପଡ଼ୋଶୀ ଲୋକଟି କହୁଥିବା କଥାର ମର୍ମକୁ ଭଲ ଭାବେ ବୁଝିପାରିଲା। ସେବେଠୁ ସେ ସାଧାରଣ ମଣିଷଟିଏ ପରି ଜୀବନଯାପନ କଲା।